କଲେଜ୍‌ରେ ପଶି ଦାଦାଗିରି, ଏ ନେଇକି ବର୍ତ୍ତମାନ ପ୍ରିନ୍ସିପାଲ ଏସ୍ପିକୁ ସାକ୍ଷାତ କରିଛନ୍ତି ଏବଂ କଲେଜ ପରିସରରେ ସୁରକ୍ଷା ଦାବି କରିଛନ୍ତି। ତେବେ ଇଏ ହେଉଛି ତାର ସିଧାସଳଖ ଚିତ୍ର। ବର୍ତ୍ତମାନ ଆମ ସହିତ ପାନପୋଷ ସରକାରୀ ସ୍ୱୟଂ ସହାୟତା କଲେଜର ପ୍ରିନ୍ସିପାଲ ରହିଛନ୍ତି। ପ୍ରକୃତରେ ଆପଣ କ'ଣ ପାଇଁ ପିଲାଙ୍କ ସହିତ ବର୍ତ୍ତମାନ ଏସ୍ପି ଅଫିସ୍ ଆସିଛନ୍ତି? ଏସ୍ପିକୁ ଦେଖା କଲେଣି?
ହଁ, ଦେଖା କଲୁ।
କ'ଣ ପାଇଁ ଆସିଛନ୍ତି?
କାଲି ଆକ୍ଚୁଆଲି ଆମକୁ ନ ଜଣେଇକି କେତେ ଜଣ ନିଜକୁ ବିଜେପିର କର୍ମୀ ବୋଲି ପରିଚୟ ଦେଇ ଆସି କଲେଜ ଭିତରେ ବହୁତ ଧମକା ଚମକା କରିଥିଲେ। ସେ ବିଷୟରେ ଆମେ ଏସ୍ପିଙ୍କୁ ଇନଫର୍ମ କରିବା ପାଇଁ ଆସିଛୁ।
କ'ଣ ଆପଣଙ୍କୁ ଧମକା ଚମକା କଲେ, କେଉଁ ବାବଦକୁ ନେଇକି, କ'ଣ କହିଲେ?
ନା, ବହୁତ ଆଲିଗେସନ୍ ଅଛି, କିନ୍ତୁ ଆଲିଗେସନ୍ କ'ଣ ସେ ବିଷୟରେ ସେ କିଛି ଡିଟେଲ୍ କହିନାହାନ୍ତି। ଆଲିଗେସନ୍ ଅଛି।
ଆଜ୍ଞା, କଲେଜ ଭଳିଆ ଗୋଟେ କ୍ୟାମ୍ପସରେ ଏଭଳିଆ ପଲିଟିକାଲ ଲୋକ ଆସିକି ଆପଣଙ୍କୁ ଧମକା ଚମକା, କେତେ ସୁରକ୍ଷିତ ଫିଲ୍ କରୁଛନ୍ତି ଆପଣ?
ନା, ତା ଦ୍ୱାରା ଆମେ ନିଜକୁ ଅସୁରକ୍ଷିତ ଫିଲ୍ କରୁଛୁ।
ଏସ୍ପି ସାର୍ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଲେ ଯେ ଭବିଷ୍ୟତରେ ଏମିତି ହେବ ନାହିଁ ଆଉ।
ନିଶ୍ଚିତ ଆପଣ ଶୁଣିପାରୁଥିଲେ। ପ୍ରକୃତରେ ଆଜ୍ଞା, କଲେଜକୁ ଆସୁଛନ୍ତି ବିଭିନ୍ନ ପଲିଟିକାଲ ପାର୍ଟି ଲୋକମାନେ ଏବଂ ଧମକ ଚମକ ଦେଉଛନ୍ତି, ଆପଣ ନିଜକୁ କେତେ ସୁରକ୍ଷିତ ଫିଲ୍ କରୁଛନ୍ତି?
ସେ ଦେଖିବାକୁ ଗଲେ ଆମେ ତ ଅସୁରକ୍ଷିତ ସେ ଭିତରେ। ଆଉ ଖାଲି ଆମେ ନୁହଁ, ସେ ଭିତରେ ଝିଅ ଛାତ୍ରୀ ଯେଉଁମାନେ ଅଛନ୍ତି, ଛାତ୍ରୀଙ୍କ ସଂଖ୍ୟା ଅଧିକ ଛାତ୍ରଙ୍କ ଅପେକ୍ଷା। ତ ଆମେ ଭାବୁଛୁ ଏମିତି ଯଦି ଆସିବେ ତାହେଲେ ତ ବାହାର ଲୋକ କେବେ ବି ପଶି ଆସିବେ ଆମ ଶିକ୍ଷା ଅନୁଷ୍ଠାନ ଭିତରକୁ। ତ ଆମେ ବି ସୁରକ୍ଷିତ ନୁହଁ କି ଆମ ଛାତ୍ରଛାତ୍ରୀମାନେ ବି ସେ ଜାଗାରେ ସୁରକ୍ଷିତ ନୁହନ୍ତି।
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ଖୋଦ୍ ବିଜେପିର କର୍ମୀମାନେ କଲେଜକୁ ପଶିଥିଲେ ଏବଂ ଦାଦାଗିରି କରୁଥିଲେ। ତେବେ କ'ଣ ପାଇଁ ଦାଦାଗିରି, ପ୍ରକୃତରେ କ'ଣ ଚିନ୍ତା କରୁଛ ଏଭଳିଆ ସ୍ଥିତି?
ସାର୍, କାଲି ଯାହା ବି ହେଲା, କାଲି ଯିଏ ଯେଉଁମାନେ ଆସିଥିଲେ, ମ୍ୟାଡ଼ାମଙ୍କ ସହିତ ଯେଉଁ ଭଳିଆ ବିହେଭିୟର ହେଲା, ଆମେ ସମସ୍ତେ ବହୁତ ସାର୍, ବହୁତ ମାନେ ଆମକୁ ବିଲକୁଲ ଆମେ ଟଲରେଟ୍ କରିପାରୁନୁ ଏଇ ଜିନିଷଟାକୁ। କାଲି କିଛିଟା ବିଜେପି କର୍ମୀ, ସେ ତ କହୁଥିଲେ ଯେହେତୁ ବିଜେପି କର୍ମୀ, ଆମେ ତ ଜାଣିନୁ ପ୍ରପରଲି, କିନ୍ତୁ ଯେଉଁଥିରୁ ଚାରିଟା ଚିହ୍ନା ଆମେ, ପୂର୍ଣ୍ଣିମା କେରକେଟା ବୋଲି ଗୋଟେ ଲେଡ଼ିଜ୍ଟେ ଆସିଥିଲେ, ଅଙ୍କୁଶ ବର୍ମା ଆସିଥିଲେ, ଆଉ ନୀରଜ ଚତୁର୍ବେଦୀ ଆସିଥିଲେ, ଆଉ ଜଣେ କିଏ ଆସେ, ତାଙ୍କ ନାଁ ଆମେ ଜାଣିନୁ, ବଟ୍ ଦେଖିକି ଚିହ୍ନିଛୁ ସାର୍। ସେ ଆସିକି ଡାଇରେକ୍ଟ ମ୍ୟାଡ଼ାମକୁ ଆଲିଗେସନ୍ ଦେଇକି ଯେହେତୁ ବାର ବାର କହୁଛନ୍ତି କି ଆମକୁ ମନ୍ତ୍ରୀ ପଠେଇଛନ୍ତି, ମନ୍ତ୍ରୀ ପଠେଇଛନ୍ତି, ତ କେଉଁ ମନ୍ତ୍ରୀ ପଠେଇଛନ୍ତି? ଆଉ ଇନଫର୍ମାଲି ଲେଟର୍ ହିସାବରେ ତ ଆସିବା କଥା, ଅଫିସିଆଲି କିଛି ବି ଆଣିନାହାନ୍ତି। ଏଲିଗେସନ୍ ଖାଲି ଅଛି, କ'ଣ ଏଲିଗେସନ୍ ସେଇଟା କହିନାହାନ୍ତି, ସେ ବିଲକୁଲ ବି କହିନାହାନ୍ତି। ଖାଲି ମ୍ୟାଡ଼ାମ୍ କହୁଛନ୍ତି ଏଲିଗେସନ୍ ଅଛି, ଏଲିଗେସନ୍ ଅଛି। ଆଉ ମ୍ୟାଡ଼ାମଙ୍କ ସହିତ ଯେଉଁ ଟାଇପ୍ର ବ୍ୟବହାର କରିଥିଲେ, ସେଇଟା ଆମେ ସାର୍ ଟଲରେଟ୍ କରିପାରୁନୁ। ଆଉ ଫର୍ଦର ଯଦି ସେମିତି କିଛି ହେଲା ତ କି ଆମ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ କି ଆମ କୌଣସି ବି ଷ୍ଟାଫ୍ଙ୍କ ସହିତ ଯଦି ସେମିତି ମିସବିହେଭ୍ ହେଲା, ଆମେ ଆନ୍ଦୋଳନରେ ବସିବୁ ସାର୍।
ନିଶ୍ଚିତରେ ଆନ୍ଦୋଳନ ଚେତାବନୀ ଦେଉଛନ୍ତି। ପ୍ରକୃତରେ କେମିତି ଦେଖୁଛନ୍ତି ଏ ଘଟଣା ଗୋଟେ ଛାତ୍ର ହିସାବରେ?
ସେ ଆମେ ଛାତ୍ର ହିସାବରେ ବହୁତ ଭୟଭୀତ ଅଛୁ ଏଇସବୁ ସିଚୁଏସନ୍ ଦେଖିକି। ଆମେ କେଉଁ ବି ପାର୍ଟି ପଲିଟିକ୍ସ ଆମ କଲେଜରେ ଆମେ କନସିଡ଼ର କରୁନୁ। ଆଉ ସବୁଠୁ ବଡ଼ ଜିନିଷ, ଆମେ ହଷ୍ଟେଲର ପିଲା, ଆମକୁ ମେସ୍ରେ ସବୁଠୁ ଚିପେଷ୍ଟ ପ୍ରାଇସ୍ରେ ବେଷ୍ଟ ଫୁଡ଼୍ ମିଳୁଛି। କିନ୍ତୁ ସେମାନେ ମ୍ୟାକ୍ସିମମ୍ ଜିନିଷ ଆଲିଗେସନ୍ ଲଗାଉଛନ୍ତି ଯେ ଆମର ତାଙ୍କୁ ଆକ୍ଚୁଆଲି ଜିନିଷଟା ମୋତେ ଯାହା ଆମକୁ ବୁଝା ପଡ଼ୁଛି ଯେ ସେମାନେ ଚାହୁଁଛନ୍ତି ଯେ ସେମାନେ ତାଙ୍କ ପାୱାରଟା ନେଇଯିବେ ବୋଲି ଆମ ହଷ୍ଟେଲର। ବଟ୍ ଆମର ଯେଉଁ ଭାଇମାନେ ଅଛନ୍ତି, ସେମାନେ ଆରାମସେ ଆମକୁ ହେଲ୍ପ କରିକି ଆମର ସବୁ ଜିନିଷ ସେ ଏକ୍ଜାକ୍ଟଲି ବୁଝୁଛନ୍ତି। ବଟ୍ ଏଇସବୁ ଜିନିଷକୁ ଆମେ ସେଫ୍ ଫିଲ୍ କରିପାରୁନୁ। ଆମକୁ ପିସଫୁଲନେସ୍ ଦରକାର। ଆମ କ୍ୟାରିୟରଟା ଯେମିତି ସବୁଠୁ ବେଷ୍ଟ ହେଇପାରୁ, ସେଇ ଇଚ୍ଛା ଧରିକି ଆମେ ଏଇ ଅଟୋନମସ୍ କଲେଜରେ ଆସିଛୁ। ଆମକୁ ଖାଲି ଟିକେ ସେଫ୍ଟି ଆପଣ ଆମେ ଦାବି କରୁଛୁ, ନହେଲେ ଆମେ ଆନ୍ଦୋଳନରେ ବସିବୁ।
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ଇଏ ହେଉଛି ତାର ସିଧାସଳଖ ପ୍ରତିକ୍ରିୟା ଯେ କିଭଳି ବର୍ତ୍ତମାନ କଲେଜ କ୍ୟାମ୍ପସ୍ ଗୋଟିଏ ପ୍ରକାର ଅଶାନ୍ତ ହୋଇପଡ଼ିଛି ଏବଂ ଯେଉଁ ଛାତ୍ରଛାତ୍ରୀ ଏବଂ ଯେଉଁ ପ୍ରିନ୍ସିପାଲ ରହିଛନ୍ତି, ସେମାନେ ଗୋଟିଏ ପ୍ରକାର ଅସୁରକ୍ଷିତ ଫିଲ୍ କରୁଛନ୍ତି ଏବଂ ଏନିକି ଯଦି ପୋଲିସ ପ୍ରଶାସନ କିଛି ପଦକ୍ଷେପ ନ ନିଏ, ତାହେଲେ ଆଗକୁ ଆନ୍ଦୋଳନ ହେବ ବୋଲିକି ଚେତାବନୀ ଦେଇଛନ୍ତି। ରାଉରକେଲା ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।